ଆଜକୁ ଠିକ୍ 12 ବର୍ଷ ତଳେ ଏମିତି ଏକ ଘଟଣା ଘଟିଥିଲା, ଯାହା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। 2008 ମସିହା ଫେବୃଆରୀ 15 ତାରିଖ ରାତି ପ୍ରାୟ 10ଟା 30ରେ ନୟାଗଡ଼ରେ ହୋଇଥିଲା ସେହି ଛାତି ଥରା ମାଓ ହମଲା। ଟାର୍ଗେଟରେ ଥିଲା ପୋଲିସ ଷ୍ଟେସନ। ଆକ୍ରମଣରେ 15 ଜଣ ପୋଲିସ ଶହୀଦ ହୋଇଥିବା ବେଳେ ପ୍ରାଣ ହରାଇଥିଲେ ଜଣେ ସାଧାରଣ ଲୋକ। ଘଟଣାର 12 ବର୍ଷ ପରେ ନୟାଗଡ଼ ସହରରେ ରିଆଲିଟି ଚେକ୍ କରିଛି ନ୍ୟୁଜ୍ 18 ଓଡ଼ିଆ। ରାତିରେ କେମିତି ଅଛି ସୁରକ୍ଷା ବ୍ୟବସ୍ଥା, ପୁଣି ଯଦି ଆକ୍ରମଣ ହୁଏ ପୋଲିସ କେମିତି ମୁକାବିଲା କରିବ, ଏସବୁର ଗ୍ରାଉଣ୍ଡ ରିଆଲିଟିକୁ ପରଖିଛି ଟିମ୍।
ନୟାଗଡ଼ ଜିଲ୍ଲାରେ ଏବେ କିଛି ଦିନ ହେଲା ଅଜଣା ଲୋକଙ୍କ ପ୍ରବେଶକୁ ନେଇ ମାଓବାଦୀ ସଂଗଠନ ସକ୍ରିୟ ଥିବା ନେଇ ଗୁଜବ ଉପୁଜିଛି। ଏପଟେ ନୟାଗଡ଼ ମାଓ ଆକ୍ରମଣକୁ 12 ବର୍ଷ ପୂର୍ତ୍ତିଛି। ତେବେ ନୟାଗଡ଼ ଜିଲ୍ଲାରେ ଥାନା ଫାଣ୍ଡିଗୁଡ଼ିକର ସୁରକ୍ଷା କିଭଳି ରହିଛି, ତାହା ଜାଣିବା ପାଇଁ ଆମେ ନୂଆଗାଁ ଥାନାରେ ଆସି ପହଞ୍ଚୁ। ସମୟ ପ୍ରାୟ 12ଟା, କିନ୍ତୁ ଏବେ ନୂଆଗାଁ ଥାନା ପୁରା ସୁନସାନ। ଥାନାରେ ତାଲା ଝୁଲୁଛି, କୌଣସି କର୍ମଚାରୀକୁ ଆମେ ଦେଖିବାକୁ ପାରୁନଥିଲୁ। ସୁରକ୍ଷା କଥା ତ ପଛରେ, ଏଠି କର୍ମଚାରୀଙ୍କ ମଧ୍ୟ ଦେଖା ନଥିଲା। ଏହାପରେ ଆମେ ଜାଣିବାକୁ ଚାହିଁଥିଲୁ ମହିପୁର ଫାଣ୍ଡିରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା ଏବଂ ନୟାଗଡ଼ ଥାନା, ଟାଉନ ଥାନା ଏବଂ ସଦର ଥାନାର ସୁରକ୍ଷା ବ୍ୟବସ୍ଥା।
ନମସ୍କାର, ଟାଉନ ଥାନା ନୟାଗଡ଼।
ସମୟ ପ୍ରାୟ ରାତି 2ଟା, କିନ୍ତୁ ନୟାଗଡ଼ ଟାଉନ ଥାନା ଥିଲା ଚଳଚଞ୍ଚଳ। ଏଠି କର୍ମଚାରୀମାନେ ସଜାଗ ଥିଲେ, କାରଣ ମାଓ ଆକ୍ରମଣକୁ ଠିକ୍ 12 ବର୍ଷ ପୂରୁଛି। ଏହାକୁ ଆଖି ରଖି ଏଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା ଆଉ କର୍ମଚାରୀମାନେ ମଧ୍ୟ ସଜାଗ ଥିଲେ ରାତିରେ ଥାନାରେ। ଏଠୁ ସ୍ପଷ୍ଟ ହେଉଛି, ନୟାଗଡ଼ ଥାନା ମାଓ ମୁକାବିଲା ପାଇଁ ଏବେ ବି ସଜାଗ ରହିଛି।
PCR ପଠାଉଛି, ଫୋର୍ସ ପଠାଉଛି, ଆପଣ ଟିକେ ଜାଗ୍ରତ ଥାନ୍ତୁ। ଆମର ତ 24 ଘଣ୍ଟା ଡ୍ୟୁଟି, ତଥାପି ଆମେ ବହୁତ ସତର୍କ ଅଛୁ, ରହୁଛୁ। ଆଉ ଟାଉନ ଥାନା ତ ଲ ଆଣ୍ଡ ଅର୍ଡ଼ର ରହୁଛି, ଆଉ ସଦାବେଳେ ତ ଆମ କାର୍ଯ୍ୟବ୍ୟସ୍ତ, ଆଉ ପେଟ୍ରୋଲିଂ ବି ଆମର କଡ଼ାକଡ଼ି ଚାଲିଛି। ଆମେ ଖବର ପାଇଥିଲୁ କ'ଣ ପେପର ଫେପର କ'ଣ ବାହାରିଥିଲା ଯେ ମାଓବାଦୀ କ'ଣ ସକ୍ରିୟ ଅଛନ୍ତି, ତଥାପି ଆମେ ସବୁଆଡ଼େ ନଜର ରଖିଛୁ ଆଉ ଏସ୍ପିଙ୍କ ଅର୍ଡ଼ର ମୁତାବକ କାର୍ଯ୍ୟ ଚାଲିଛି ଜୋରସୋରରେ। ଆଉ
ସଦାବେଳେ ତ ଆମେ ରହୁଛୁ, ଆଲର୍ଟ ରହୁଛୁ।
ରାତି 2ଟା ହେଲାଣି।
ରାତି 2ଟା ହେଲାଣି, ପେଟ୍ରୋଲିଂ ଆମର ଚାଲିବ, ପ୍ଲସ୍ ଯେଉଁଠି ଅନଟୁୱାର୍ଡ଼ ସିଚୁଏସନ୍ ଆସିବ ସେଠି ଆମେ ଯାଇକିରି ଦେଖିବୁ। ଆଉ
ନମସ୍କାର, ଟାଉନ ଥାନା ନୟାଗଡ଼।
ନୟାଗଡ଼ଠୁ ଆରମ୍ଭ କରିକି ନୟାଗଡ଼ ହେଉ, ମହିପୁର ହେଉ, ନୂଆଗାଁ ହେଉ, ବାହାରଝୋଲା ହେଉ, ସନ୍ଧ୍ୟା ହେଲା ମାନେ ସବୁ ଥାନା ଗୁଡ଼ା କି ଫାଣ୍ଡି ହେଉ ତାଲା ପଡ଼ିକି ରହୁଛି। ସେଥିରେ ଆମେ ସୁରକ୍ଷା କ'ଣ ପାଇବୁ? ଥାନାବାଲା ତ ତାର ସେ ନିଜ ସୁରକ୍ଷା ଦେଖିକି ନିଜେ ଘରକୁ ପଳେଇ ଯାଉଛନ୍ତି କି ତାଙ୍କ ସୁବିଧା ସେ ଦେଖୁଛନ୍ତି।
ସେଇ କଥା ମାନେ ମନେ ପଡ଼ିଗଲେ ଲୋମ ଟାଙ୍କୁଡ଼ି ଉଠୁଛି। ଏତିକି ମୁଁ କହିବି, ବର୍ତ୍ତମାନ ସୁରକ୍ଷା ପୁରା ଏଠି ଢିଲା, ପାଟ୍ରୋଲିଂ ଜମା ହେଉନି। ଏସ୍ପି ତ ଆମର ରିଟାୟାର୍ଡ଼ କଲା ପରେ ଆଡ଼ିସନାଲ୍ ଏସ୍ପି ଚାର୍ଜରେ ଅଛନ୍ତି।
ବିଶେଷ କରି ଆମର ଯେଉଁ ଏରିଆଟା ଆମେ ନକ୍ସଲ ପ୍ରବଣ ଏରିଆ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ସେଇ ପୋଲିସ ଷ୍ଟେସନକୁ ଆମେ ଫୋର୍ଟିଫାଏଡ଼୍ କରି ଆମର ସବୁ ସମୟରେ ପୋଲିସ ସଜାଗ ରହିଛି ଏବଂ ଲୋକାଲ ପୋଲିସ ଆମର ଇଣ୍ଟେଲିଜେନ୍ସ କଲେକ୍ସନରେ ରହିଛନ୍ତି।
ମାଓ ଆକ୍ରମଣକୁ 12 ବର୍ଷ ପୂର୍ତ୍ତି ହେଉଛି। ଲୋକଙ୍କ ସୁରକ୍ଷା ସହ ଥାନାକୁ ସୁରକ୍ଷା ଦେବା ପାଇଁ ଟାଉନ ଥାନା ପୋଲିସ ପୁରା ସଜାଗ ରହିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।